ଚାଷ କରି କମାଉଛନ୍ତି କୋଟିଏ ଟଙ୍କା। ତାଙ୍କୁ ମିଳିଛି ଦେଶର କୋଟିପତି ଚାଷୀ ସମ୍ମାନ। କେବଳ ସେତିକି ନୁହେଁ, ଦାଦନ ଖଟିବାକୁ ଯାଉଥିବା ପ୍ରାୟ 100 ପରିବାରକୁ ଗାଁରେ ରୋଜଗାର ଦେଇଛନ୍ତି ଏ ଚାଷୀ ଜଣକ। ଆମେ କହୁଛୁ ନୂଆପଡ଼ା ଜିଲ୍ଲା ବେଲୁଟୁକରି ଗାଁର କୋଟିପତି ଚାଷୀ ମୁକେଶ ଚନ୍ଦ୍ରକାରଙ୍କ କଥା। ଦିନେ ସେ ତାଙ୍କ ବନ୍ଧୁଙ୍କ ଫାର୍ମକୁ ବୁଲି ଯାଇଥିଲେ। ସେଠାରେ ହୋଇଥିବା ପାମ୍ ଚାଷ ଦେଖି ନିଜେ ଏହାକୁ କରିବାକୁ ମନ ବଳାଇଥିଲେ। ଆଉ ପୂର୍ବପୁରୁଷ ଅର୍ଜିତ 6 ଏକର ଜମିରେ ଆରମ୍ଭ କରିଥିଲେ ପାମ୍ ଚାଷ। ଏବେ ତାଙ୍କ ପାଖରେ 77 ଏକର ଜମି ଅଛି, ଯେଉଁଥିରେ ସେ ପାମ୍ ଚାଷ କରିବା ସହ 10 ଏକରରେ କଦଳୀ, 6 ଏକରରେ କୋକୋ ଆଉ ବିଭିନ୍ନ ପ୍ରକାର ଚାଷ କରି ବାର୍ଷିକ କୋଟିଏରୁ ବେଶୀ ଲାଭ ପାଉଛନ୍ତି। ଏଥିପାଇଁ ଭାରତୀୟ କୃଷି ଗବେଷଣା ପ୍ରତିଷ୍ଠାନ ତାଙ୍କୁ ନୂଆପଡ଼ା ଜିଲ୍ଲାର କୋଟିପତି ଚାଷୀ 2024 ସମ୍ମାନରେ ସମ୍ମାନିତ କରିଛି।
ସେଠୁ ଫେରିଲା ପରେ ମୁଇଁ ଚାଷଟା କରବା ଲାଗି ମୁଇଁ ଫାଷ୍ଟ ଆଜ୍ଞା ପାମ୍ ଅଏଲ୍ ଚାଷ ଷ୍ଟାର୍ଟ କଲି। ତାର୍ ଭିତରେ ବାନାନାର ଇଣ୍ଟରକ୍ରପ୍ କଲି। ବାନାନାରେ ମୁଇଁ ସକ୍ସେସ୍ ହେଲି ବଢ଼ିଆ। ଆସପାସର ଚାରି ପାଞ୍ଚଟା ଗାଁର ସରାଉଣ୍ଡିଂ ଗାଁରେ ମାନେ ଅଛି, ଯେନ୍ମାନେ ଇଆଡ଼େ ସିଆଡ଼େ କାମ କରି ଯାଉଥିଲେ, ସେମାନଙ୍କୁ ମୁଇଁ ରୋଜଗାର ଦେଉଛି ଇନ। ଆଉ ସେମାନେ ବି ଖୁସିରେ ଅଛନ୍, ବଢ଼ିଆ କାମ କରୁଛନ୍। ତାର୍ ଗାଁ ପାଖରେ ଏକା କାମ ତାଙ୍କୁ ମିଲୁଛି, ସେମାନେ ସେଥିଲାଗି ଇନ ରହୁଛନ୍, କାମ କରୁଛନ୍।
କେତେ ଲୋକ କାମ କରୁଛନ୍ ଇନ?
ମୋର ସବୁ ଫାର୍ମ ମିଶିକରି ଆଜ୍ଞା 100 ପରିବାର କାମ କରୁଛନ୍ତି। ବର୍ଷକୁ ଆନୁଆଲ୍ 1 CR above ହେଉଛି।
ମୁକେଶ କେବଳ ଯେ ଚାଷ କରି କୋଟିପତି ହୋଇଛନ୍ତି ତାହା ନୁହେଁ, ତାଙ୍କ ଆଖପାଖ 5-7 ଖଣ୍ଡ ଗାଁର ଲୋକଙ୍କୁ ରୋଜଗାର ବି ଦେଉଛନ୍ତି। ବିଶେଷ କରି ନୂଆପଡ଼ା ଓ ବରଗଡ଼ ଜିଲ୍ଲାର ପ୍ରାୟ 100 ପରିବାର ଏବେ ତାଙ୍କ ଫାର୍ମରେ କାମ କରୁଛନ୍ତି। ଦିନେ ଯେଉଁମାନେ ଦାଦନ ଯାଉଥିଲେ, ଆଜି ଘର ପାଖରେ ରୋଜଗାର ପାଇ ଖୁସିରେ ଚଳୁଛନ୍ତି।
ମୁଇଁ 2 ବରଷ ହେଲାନ କାମ କରୁଛେଁ। ଇନୁ ଭଲ୍ ଲାଗୁଛେ। ପହେଲା ଦାଦନ ଖଟି ଯାଉଥିଲି, ସେନ ମାରପିଟ ବି କରୁଥିଲେ। ଇନୁ ଭଲ୍ ସୁବିଧା ଅଛେ।
ଇନ କାଁ କାଁ କାମ କରସ?
ଇ ପାମ୍ ଅଛେ, ଆମର ଟମାଟର ଅଛେ, ବାଇଗଣ ଥିଲା ଇହାଦେ। ଇ କାମକେ କରୁଛୁ ଆମେ।
हाँ, यहाँ काम करत हन, बढ़िया रोजगार मिले है मस्त।
आगू कहाँ जाते हैं?
ईटा भट्ठा जात रहे।
वहाँ कैसे हो तो यहाँ?
नहीं, भैया बोलिस कि यहाँ काम करो कि तहन यहाँ काम करत हन।
के साल हो गए यहाँ तो?
4 साल।
ମୁକେଶଙ୍କ ଏହି ଚାଷକୁ ଖୁବ୍ ପ୍ରଶଂସା କରିଛନ୍ତି ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ। ଅନ୍ୟ ଚାଷୀମାନେ ମଧ୍ୟ ଏଥିରୁ ପ୍ରେରଣା ନେଇ ପାମ୍ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ରୋଜଗାର ଦେଇପାରିବେ ବୋଲି ସେ କହିଛନ୍ତି।
ଆମର ମୁକେଶ ଚନ୍ଦ୍ରକାର, ଯିଏକି ଆମ ବେଲଟୁକରି ପଞ୍ଚାୟତର ଜଣେ ବହୁତ ବଡ଼ ଅଗ୍ରଣୀ, ଯେଉଁ ତାଙ୍କର ଯେଉଁ ଚାଷ ହେଇଛି, ସେଥିରେ ସେ ପାଖାପାଖି 100 ଲୋକଙ୍କୁ ଯେଉଁ ଦାଦନ ଚାଷ କରିବା, ମାନେ ଦାଦନ ଖଟିବାକୁ ଯାଉଥିଲେ, ସେମାନଙ୍କୁ ସେ ସେଇଠି ନିଜେ ରୋଜଗାର ଦେଉଛନ୍ତି। ସେଇଟା ଗୋଟେ ବହୁତ ବଡ଼ ତାଙ୍କର ଗୋଟେ ସଫଳତା। ଏବଂ ସେଇ ଯେଉଁ ଅଏଲ୍ ପାମ୍ ଚାଷ ହେଉଛି, ସେ ଚାଷଟା ଆମେ ଏଇ ନୂଆପଡ଼ା ଜିଲ୍ଲାରେ ଆମେ ନୂଆ ବର୍ତ୍ତମାନ ଆସିଛି ସ୍କିମ୍, ଆମେ ସେଥିରେ ଅନ୍ୟ ଚାଷୀମାନଙ୍କୁ ବି କଭର୍ କରିବା ପାଇଁ ଚାହୁଁଛୁ। ତ ଆମେ ବି ଚାହିଁବୁ ଯେ ସବୁ ସେଭଳିଆ ବଡ଼ ବଡ଼ ଚାଷୀ ବାହାରନ୍ତୁ, ଅଏଲ୍ ପାମ୍ କରନ୍ତୁ ଏବଂ ବହୁତ ଲୋକଙ୍କୁ ରୋଜଗାର ଦିଅନ୍ତୁ।
ଦୃଢ଼ ଇଚ୍ଛାଶକ୍ତି ଥିଲେ ପଥୁରିଆ ଜମିରେ ବି ସୁନା ଫଳାଇ ହେବ, ଯାହାକୁ ପ୍ରମାଣିତ କରି କୋଟିପତି ହୋଇଛନ୍ତି ମୁକେଶ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।